ଆଇବା ଡିସେମ୍ବର 27 ତାରିଖନୁ ମୂଲ ହେବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 75 ବରଷ ପୂର୍ତ୍ତି ଅବସର ଥି ହୀରକ ଜୟନ୍ତୀ ଭିଲ୍ ମନାବା। ସେଥିଲାଗି ତୋରଣ ସଂଖ୍ୟେ ଭିନ୍ନ ଭିନ୍ନ ସୋସିଆଲ ମେସେଜ ରଙ୍ଗ ବିରଙ୍ଗୀ ଚିତ୍ର ଥି ଝଲସୁଛେ ବରଗଡ଼ ସହରର ସବୁ କାନ୍ଥି। ଯେନ୍ତା କିଛି ବି କମି ନାଇଁ ରୁହେ, ସେଥିଲାଗି ଦିନ ରାତ କାମେ ଲାଗିଛନ୍ କାରିଗର ଆର୍ କମିଟି ମେମ୍ବର। ଦେଖୁନି ରିପୋର୍ଟ। ସଜେଇ ହେଉଛେ ବରଗଡ଼ ସହର, କାରଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ହାତେ ଆର୍ ମାତ୍ର 4 ଦିନ। ସେଥିଲାଗି ତୋରଣ ସଂକେ ଭିନ୍ନ ଭିନ୍ନ ସୋସିଆଲ ମେସେଜର ରଙ୍ଗ ବିରଙ୍ଗୀ ଚିତ୍ର ଥି ଝଲସି ଉଠୁଛେ ପୁରା ବରଗଡ଼ ସହରର ସବୁ କାନ୍ଥି। ଖାଲି ସେତ୍କି ନାଇଁ, ସେ ଶ୍ରୀକୃଷ୍ଣଙ୍କ ରାସଲୀଳା ସଙ୍ଗେ ତାଙ୍କର ଛୋଟ ବେଳର ଜୀବନ କାହାଣୀକେ ବି ଚିତ୍ର ମାଧ୍ୟମରେ ଦେଖାଯାଇଛି। ଇଟା ହେଉଛି ସହରର ପ୍ରବେଶ ଦ୍ୱାର, ଯେନ ଜୋରସୋରରେ ଚାଲିଛି ତୋରଣ କାମ। ସହରର ମୁଖ୍ୟ ରାସ୍ତା ଉପରେ ଥିବା ଲୁହାବାଡ଼ାରେ ରଙ୍ଗ କାମ ଚାଲୁଥିବାର ବେଳକେ ଭିନ୍ନ ଭିନ୍ନ ଛକ ମାନକେ ରଙ୍ଗୀନ ଲାଇଟ୍ ଥି ସଜାଯାଉଛି। ହାତେ କମ ସମୟ ଥିବା ଲାଗି କାରିଗର ମାନେ ଦିନ ରାତ ଏକ କରିକି କାମେ ଲାଗି ପଡ଼ିଛନ୍।
ଗୋଟେ ବରଗଡ଼ଟା ଗୋଟେ କୃଷି ଅଞ୍ଚଳ, କୃଷି ତାର ମାନେ ଜିନିଷ ମାନେ କାଟୁଛୁ ହେଲା କି ତାର ମାନେ ଆମର ଶିକ୍ଷାକେ ନେଇକିରି ତାର ମାନେ ଆମର ପାରମ୍ପରିକ ଚିତ୍ରକଳା ଆଉ ଧନୁଯାତ୍ରାର ତାର ମାନେ ଚିତ୍ର ମାନେ ଏଇଟା ଆମର କାଟୁଛୁ।
ଆଜ୍ଞା, ଆମେ 70 ଜଣ ତ ଅଛୁ। ଦୁଇ ପେଣ୍ଡାଲରେ ଚାଲିଛେ, କାରିଗର ମାନେ ଚାଲିଛେ କାମ। ଫେର ଅନେକ ରୋଡ ମାନଙ୍କୁ ବି ଗେଟ୍ ଗୁଟା ବନ୍ଧା ହଉଛେ, ବଁଶ କାମ ଚାଲିଛେ ଆଜ୍ଞା। ବହୁତ ଗେଟ୍ ଗୁଟା ଲାଗୁଛେ ଏଥର ଆଉ ଚାଲିଛେ କାମ ବରକସ କରି ଏଥର, ଆଉ ଆମକୁ ବହୁତ ଉତ୍ସାହ ଲାଗୁଛେ ଏ କାମ ଦେଖିକରି।
ଇ ବଛର 75 ବରଷ ପୂର୍ତ୍ତି ଅବସର ଥି ହୀରକ ଜୟନ୍ତୀ ମନାବା ବରଗଡ଼ ଧନୁଯାତ୍ରା। ଯାତ୍ରାକେ କେନ୍ତା ଅତକା ଆକର୍ଷଣୀୟ କରାଯିବା, ସେଥିର୍ଲାଗି ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାର ବନା କାମ ଜୋରସୋରନେ ଚାଲିଛି। ଇଥର 130ଟା ସାଂସ୍କୃତିକ ଦଳ ଭାଗ ନେବେ ବୋଲି କମିଟି ନିଷ୍ପତ୍ତି ନେଇଥିବା ଲାଗି ପୌର ପରିଷଦ ଆଡ଼ୁ ଭିଲ୍ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି।
ଉତ୍କୃଷ୍ଟତର ଭାବରେ ପରିବେଷଣ କରିବା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲୁଛି। ଆମର କଳାକାରମାନେ ତାଙ୍କର ରିହାର୍ସାଲ ଚଲେଇଛନ୍ତି। ବିଭିନ୍ନ ଷ୍ଟେଜ୍ କାମ ବହୁତ କାମ ଅଗ୍ରଗତି କରିଛି ଏବଂ କାଲି ପରଦିନ ଭିତରେ ଆମର ଯେଉଁ ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରର ଷ୍ଟେଜ୍ କାମ ପ୍ରାୟ କମ୍ପ୍ଲିଟ୍ ହେଇଯିବ।
ପ୍ରସ୍ତୁତି ଆମର ପାଖାପାଖି 60% ହେଇଗଲାଣି ଏବଂ ରିମେନିଂ ଯାହା କାର୍ଯ୍ୟକ୍ରମ ଅଛି ତାହାକୁ ବି ଆମେ ଜୋରସୋରରେ ଚଲେଇଛୁ, କେମିତି ଠିକ୍ ସମୟ ପୂର୍ବରୁ ସମାପ୍ତ କରିପାରିବୁ ଆମେ। ଯେହେତୁ ବହୁତ କମ୍ ଦିନ ରହିଛି ଏବଂ ଆମକୁ ଭିଡ଼କୁ ନିୟନ୍ତ୍ରଣ କରିବାର ଅଛି, ତା ସାଙ୍ଗେ ସାଙ୍ଗେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଆମେ ଏଇ ଧନୁଯାତ୍ରାକୁ ପାଳନ କରିବୁ, ସେଇଥିପାଇଁ ପୌର ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ଲାଗି ରହିଛନ୍ତି। ଦିନ ରାତି ଲାଗି ରହିକିରି ଆମର କାର୍ଯ୍ୟକ୍ରମରେ ସଫଳ କରିବାକୁ ଚେଷ୍ଟା କରୁଛନ୍ତି।
ଆଇବା ଡିସେମ୍ବର 27 ତାରିଖନୁ ମୂଲ ହେବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 75 ବରଷ ପୂର୍ତ୍ତି ଅବସର ଥି ହୀରକ ଜୟନ୍ତୀ ଭିଲ୍ ମନାବା। ଯେନ୍ତା କିଛି ବି କମି ନାଇଁ ରୁହେ, ସେଥିର୍ଲାଗି ଦିନ ରାତ କାମେ ଲାଗିଛନ୍ କାରିଗର ଆର୍ କମିଟି ମେମ୍ବର। ବରଗଡ଼ନୁ କ୍ୟାମେରା ପର୍ସନ ଅଜିତ ବଞ୍ଚରକର ସାଙ୍ଗେ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।